ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। କାଳିଆ ଯୋଜନା ଟଙ୍କା ଆପଣଙ୍କର ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। କେବେ କାଳିଆ ଯୋଜନା ଟଙ୍କା ସରକାର ଦେବା ପାଇଁ ଯାଉଛନ୍ତି, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ତା ସହିତ ଯଦି ଆପଣ ଜଣେ ଭୂମିହୀନ ଚାଷୀ, ଆପଣଙ୍କର 12,000 ଟଙ୍କା ଆସିକି ବନ୍ଦ ହେଇଯାଇଛି, ସରକାର ଏବେ ଆପଣଙ୍କୁ ଆଉ 2000 ଟଙ୍କା ଦେବା ପାଇଁ ଯାଉଛନ୍ତି। ସେଇ 2000 ଟଙ୍କା ପାଇବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ବତାଇବି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଏଇଭଳିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କୃଷି ବିଭାଗ ଓଡ଼ିଶା ଟ୍ୱିଟ୍ କରିକି କ'ଣ କହିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର ପାଇବେ ଆପଣଙ୍କର 933 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା। ଆଉ ଆପଣଙ୍କର 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରକୁ ମିଳିବ ଅତିରିକ୍ତ 2000 ସହାୟତା। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରେ ଯେପରି କହିଥିଲି ଆପଣଙ୍କୁ 2000 ଟଙ୍କା ମିଳିବ, 12,000 ଟଙ୍କା ଆସିକି ଆପଣଙ୍କର ବନ୍ଦ ହେଇଯାଇଥିଲା, ଆଉ 2000 ଟଙ୍କା ସରକାର ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର କୃଷି ବିଭାଗ ଓଡ଼ିଶା ଟ୍ୱିଟ୍ କରିଛନ୍ତି, ଗୋଟେ ଭିଡ଼ିଓ ଟ୍ୱିଟ୍ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକିଏ ସେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶୀ କାଳିଆ ଯୋଜନା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସାଜିଛି ବରଦାନ। 2024 ଖରିଫ ଋତୁରେ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ 933 କୋଟିରୁ ଅଧିକ ଆର୍ଥିକ ସହାୟତା ଏବଂ 18 ଲକ୍ଷରୁ ଅଧିକ ପ୍ରତ୍ୟେକ ଭୂମିହୀନ କୃଷକ ପରିବାର ପାଇଁ ଅତିରିକ୍ତ 2000 ଟଙ୍କା ଲେଖାଏଁ ମୋଟ 360 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଦେଖନ୍ତୁ, ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ହୁଅନ୍ତୁ ବା ଭୂମିହୀନ ଚାଷୀ ହୁଅନ୍ତୁ, ଆପଣଙ୍କର କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣଙ୍କର ପାଖାପାଖି ମାର୍ଚ୍ଚ 10ରୁ 15 ଭିତରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ପଳେଇ ଆସିବ। ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିବା ପୂର୍ବରୁ ଆପଣଙ୍କୁ ତିନୋଟି କାମ କରିବା ପାଇଁ ପଡ଼ିବ। କ'ଣ କରିବେ, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଭିଡ଼ିଓରେ ବତେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଭୂମିହୀନ ଚାଷୀ ହେଇଥିବେ, ଆପଣଙ୍କୁ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଆପଣ ଗୁଗୁଲର ସର୍ଚ୍ଚ ବାରରେ ଗଲେ, ତାପରେ ଏଠି ଆପଣ ସର୍ଚ୍ଚ କରିବେ କାଳିଆ ପୋର୍ଟାଲ। ଦେଖନ୍ତୁ, କାଳିଆ ପୋର୍ଟାଲ ଲେଖିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ହୋମ୍ ପେଜକୁ ପଳେଇ ଆସୁଛି ହୋମ୍ରେ କ୍ଲିକ୍ କରିକି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଶୋ କରୁଛି, ଅଟୋମେଟିକ୍ ଆପଣଙ୍କର ପଳେଇ ଆସୁଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଭୂମିହୀନ ଚାଷୀ ହୁଅନ୍ତୁ କିମ୍ବା ଆପଣ ଚାଷୀ ହୁଅନ୍ତୁ, ଆପଣଙ୍କୁ ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ଏଇ କିସ୍ତି ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ ନାହିଁ। ସେଥିପାଇଁ ଆପଣଙ୍କର ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ଆଧାର ଲିଙ୍କ କରି ନିଅନ୍ତୁ। ତାପରେ ଆପଣଙ୍କର କାଳିଆ ଯୋଜନାର ଲିଷ୍ଟକୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଚାଷୀ ହୁଅନ୍ତୁ କିମ୍ବା ଆପଣ ଭୂମିହୀନ ଚାଷୀ ହୁଅନ୍ତୁ, ଆପଣଙ୍କୁ ଲିଷ୍ଟ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଯଦି ଆପଣ ମୋବାଇଲରେ ଦେଖୁଛନ୍ତି, ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କର ଥ୍ରୀ ଲାଇନ୍ ଥିବ, ସେଠି କ୍ଲିକ୍ କରିକି ଆପଣଙ୍କର ଦେଖନ୍ତୁ ହିତାଧିକାରୀ ଅପସନ୍ ଆପଣଙ୍କର ଆସିଯିବ। ଯଦି ଆପଣ କମ୍ପ୍ୟୁଟରରେ କରୁଛନ୍ତି ବା ଲାପଟପ୍ରେ କରୁଛନ୍ତି, ଏଇଠି ଆପଣଙ୍କର ଡାଇରେକ୍ଟ ହିତାଧିକାରୀ ଆପଣଙ୍କର ଶୋ କରିବ। ଦେଖନ୍ତୁ, ଆପଣ ଏଇଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣଙ୍କର ଶୋ କରିବ। ପ୍ରଥମେ ଆପଣଙ୍କୁ ଏଠି ମାଗୁଛି ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣଙ୍କୁ ମାଗୁଛି ବ୍ଲକ, ଆପଣଙ୍କର ବ୍ଲକ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କ ବ୍ଲକ ଦେଇସାରିଲା ପରେ ଆପଣଙ୍କର ଜିପି, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଆପଣଙ୍କର ଜିପି ଦେଇସାରିଲା ପରେ ଆପଣ ଭ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଭ୍ୟୁରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣଙ୍କର ଶୋ କଲା। ତାପରେ ଡାଉନଲୋଡରେ ଏଠି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ମାନେ ଆପଣ ଯଦି ଚାଷୀ ହେଇଥିବେ, ଆପଣଙ୍କର ଚାଷ ଜମି ଥିବ, ତାହେଲେ ଆପଣ ଏଇଠି ପିଡିଏଫ୍ରେ କ୍ଲିକ୍ କରିକି ଆପଣଙ୍କର ଲିଷ୍ଟକୁ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ବିଶେଷ କରି ଆପଣଙ୍କୁ ମୁଁ କହୁଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର, ମାନେ ଆପଣ ଏଇଠି PDFରେ କ୍ଲିକ୍ କରିକି ଆପଣଙ୍କର ଭୂମିହୀନରେ ନାଁ ଅଛି କି ନାହିଁ ଆପଣ ଏଇଠୁ ଚେକ୍ କରିବେ। ଯଦି ଆପଣଙ୍କର ନୂଆ ଲିଷ୍ଟରେ ଆପଣଙ୍କର ନାଁ ଆସିଥିବ, ଏଇ PDFରେ ଆପଣଙ୍କର ନାଁ ମଧ୍ୟ ଶୋ କରିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି PDFରେ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଲିଷ୍ଟ ପଳେଇ ଆସିବ। Kalia beneficiary list for landless agricultural household, LAH, district, block ଆଉ ଆପଣଙ୍କର GP show କରିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସିରିଏଲ ନମ୍ବର ରହିଲା, କାଳିଆ ID ରହୁଛି, ଭିଲେଜ ନେମ୍ ରହୁଛି, ବେନିଫିସିଆରୀ ନେମ୍ ଆଉ ତାଙ୍କର ବାପା କିମ୍ବା ସ୍ୱାମୀଙ୍କ ନାଁ ରହୁଛି। ତାପରେ ଏଠି ଜେଣ୍ଡର ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଆପଣ ତଳକୁ ତଳ କ୍ଲିକ୍ କରିବେ, ଆପଣଙ୍କର ଗାଁ ଅନୁସାରେ ରହୁଛି, ଆପଣ ଚେକ୍ କରିବେ। ଦେଖନ୍ତୁ, ଏଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ଏଇଟା ହେଉଛି ଭୂମିହୀନର ଲିଷ୍ଟ। ଆପଣଙ୍କର ଯଦି ଚାଷୀ ଲିଷ୍ଟରେ ଆପଣଙ୍କୁ ଦେଖେଇଲି ଯେଉଁଭଳି ସେ PDFକୁ ଡାଉନଲୋଡ୍ କରିଥିବେ, ସେଇ ଅନୁସାରେ ଆପଣଙ୍କର ଲିଷ୍ଟ ଚେକ୍ କରିବେ। ଦେଖନ୍ତୁ, ଏଠି ଭୂମିହୀନରେ ଆପଣଙ୍କର ଲିଷ୍ଟ ଚେକ୍ କଲେ, ଯଦି ଆପଣଙ୍କର ଏଇ ଭୂମିହୀନ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣ ଭୂମିହୀନରେ ଆପଣ ପଇସା ପାଇବେ। କିନ୍ତୁ ଆପଣଙ୍କୁ କିଛି କାମ କରିବା ପାଇଁ ପଡ଼ିବ। କ'ଣ କରିବେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଉଛି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ କହିଥିଲି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଶୋ କରୁଛି "Kindly click to complete your eKYC Aadhaar authentication in Kalia portal." ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। eKYC ଯଦି ଆପଣଙ୍କର ହେଇନାହିଁ, ତାହେଲେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ବତେଇ ଦେଉଛି ଆପଣ କିପରି କରିବେ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ eKYC କରିନେବେ। ଦେଖନ୍ତୁ, eKYC କରିବା ପାଇଁ ଆପଣ ଏଠି କ୍ଲିକ୍ ହିୟରରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଯେଉଁ କ୍ଲିକ୍ ହିୟରରେ କ୍ଲିକ୍ କରିକି ଏଇ ପେଜକୁ ଆପଣ ଆସିପାରିବେ, କିମ୍ବା ଆପଣ ଦେଖନ୍ତୁ ଉପରେ ଆପଣଙ୍କର କମ୍ପ୍ଲିଟ୍ your eKYCରେ କ୍ଲିକ୍ କରିକି ମଧ୍ୟ ଆପଣ ଏଇ ପେଜକୁ ଆସିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ। ଆପଣଙ୍କର ଯାହା ନାଁରେ କାଳିଆ ଯୋଜନା ଅଛି, ତାଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଡିକ୍ଲାରେସନ ବକ୍ସ ରହୁଛି, ଆପଣ ଏଠି ଟିକ୍ କରିନେବେ। ଦେଖନ୍ତୁ, ଟିକ୍ କରିସାରିଲା ପରେ ଆପଣ ଏଠି ଭେରିଫାଏରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, "Your Aadhaar number is already validate and eKYC done. Kindly seed your Aadhaar with your respective bank account number." ଦେଖନ୍ତୁ, ଏଠି ତାଙ୍କର eKYC ଆଗରୁ ହେଇସାରିଛି, କେବଳ ତାଙ୍କର ବ୍ୟାଙ୍କରେ ଆଧାର ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କର ଏଇଭଳିଆ ଶୋ କରିବ, ଆପଣ ଚେକ୍ କରିବେ। ଯଦି ଆପଣଙ୍କର eKYC ହେଇନଥିବ, ତାହେଲେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ବା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ OTP ଯିବ। ତାକୁ ଆପଣ ଏଣ୍ଟର କରିକି ସବମିଟ୍ କରିଦେଲେ ଆପଣଙ୍କର eKYC complete ହେଇଯିବ। ଯଦି ଆପଣଙ୍କର ଏଇଭଳିଆ ଶୋ କରୁଛି, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଆପଣ କରିନେବେ। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟିଏ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କୃଷକ ଓଡ଼ିଶା, କିଛି ଦିନ ତଳେ ଆପଣଙ୍କର କୃଷକ ଓଡ଼ିଶାରେ ପଞ୍ଜୀକରଣ ହେଉଥିଲା। ଆପଣଙ୍କୁ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ସେଇ ପଞ୍ଜୀକରଣ ଅନୁସାରେ ଆପଣଙ୍କର କାଳିଆ ଯୋଜନା, PM କିଷାନ ଏଇସବୁ ଟଙ୍କା ଆପଣଙ୍କର ଭେରିଫାଏ ହେଇକି ଆପଣଙ୍କର ଟଙ୍କା ଆସିଥାଏ। ଆପଣ କିପରି କୃଷକ ଓଡ଼ିଶାକୁ ପଞ୍ଜୀକରଣ କରିବେ, ମୁଁ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିବେ। ଦେଖିକି ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିନେବେ। ଦେଖନ୍ତୁ, ଏଇ ତିନୋଟି କାମ କରିସାରିଲା ପରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଦେଖନ୍ତୁ, ଆପଣ ଚାଷୀ ହୁଅନ୍ତୁ କିମ୍ବା ଆପଣ ଭୂମିହୀନ ଚାଷୀ ହୁଅନ୍ତୁ, ଆପଣଙ୍କୁ ଏଇ ତିନୋଟି କାମ ନିହାତି କରିବା ପାଇଁ ପଡ଼ିବ। ଯଦି ଆପଣ କିଛି କାମ କରୁନାହାନ୍ତି, ଏଇ ତିନିଟାରୁ ଗୋଟେ ବି କାମ କରୁନାହାନ୍ତି, ତାହେଲେ ଆପଣଙ୍କର ଟଙ୍କା ଆସିବା ବନ୍ଦ ହେଇଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କାଳିଆ ଯୋଜନାକୁ ନେଇ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।